ଧୋକା ଦେବା ପରେ ଦୁଃଖ ବଖାଣିଲେ ଆପ୍ ସାଂସଦ ରାଘବ ଚଢା। ମୋତେ ଚୁପ୍ କରାଇ ଦିଆଯାଇଛି କହି ସେୟାର କଲେ ଭିଡିଓ। ଗୁରୁବାର ଆମ୍ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭାର ଉପନେତା ପଦରୁ ହଟାଇବା ଏବଂ ସଂସଦର ଭାଷଣ ଦେବାର ବାରଣ କରିବା ପରେ ରାଘବ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଭିଡିଓରେ ସେ ଆପ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଥିବା ଭିଡିଓରେ ଚଢା କହିଛନ୍ତି ଯେ ମୋତେ ଚୁପ୍ କରିଦିଆଯାଇଛି, କିନ୍ତୁ ମୁଁ ହାରିନାହିଁ। ଯେବେ ଯେବେ ରାଜ୍ୟସଭାରେ ସମୟ ମିଳିଛି, ସାଧାରଣ ଜନତାଙ୍କ ପ୍ରସଙ୍ଗ ଉଠାଇଛି। ଏହା କ'ଣ ମୋର ଅପରାଧ? ଏଥିରେ ଆପ୍ର ଅସୁବିଧା କ'ଣ ରହିଲା? ମୋ ସ୍ୱରକୁ ଦବାଇ କାହାକୁ ଫାଇଦା ମିଳିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଚଢାଙ୍କ ଭିଡିଓ ବାର୍ତ୍ତା ପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। ଆପ୍ ନେତା ଅନୁରାଗ ଧଣ୍ଡା ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଆମେ କେଜରିୱାଲର ସୈନିକ, ନିର୍ଭୀକତା ଆମର ପରିଚୟ। ଯଦି କେହି ମୋଦିଙ୍କୁ ଡରିଯାଏ, ତେବେ ସେ କେମିତି ଦେଶ ପାଇଁ ଲଢ଼ିବ? ପାର୍ଟିକୁ ସଂସଦରେ ସ୍ୱଳ୍ପ ସମୟ ମିଳେ, ସେହି ସମୟରେ ଆମେ ଦେଶକୁ ବଞ୍ଚାଇବା ପାଇଁ ଲଢ଼ିପାରିବା କିମ୍ବା ବିମାନ ବନ୍ଦର କ୍ୟାଣ୍ଟିନରେ ମିଳୁଥିବା ସିଙ୍ଗଡ଼ା ଶସ୍ତା କରିବା ବିଷୟରେ କହିପାରିବା। ଗୁଜୁରାଟରେ ଆମର ଶହ ଶହ କର୍ମୀଙ୍କୁ ବିଜେପି ପୁଲିସ ଗିରଫ କରିଥିଲା। ସାଂସଦ ଗୃହରେ କିଛି କହିଥିଲେ କି? ପଶ୍ଚିମବଙ୍ଗରେ ଭୋଟ ଦେବାର ଅଧିକାର ଛଡ଼ାଇ ନିଆଯାଇଥିଲା। ଏନେଇ ସିଇସି ବିରୋଧରେ ଗୃହରେ ଏକ ପ୍ରସ୍ତାବ ଆଗତ ହୋଇଥିଲା, କିନ୍ତୁ ଆମର ଏ ସାଂସଦ ସେଥିରେ ଦସ୍ତଖତ କରିବାକୁ ମନା କରିଦେଇଥିଲେ। ଗତ କିଛି ବର୍ଷ ହେଲାଣି ତୁମେ ଡରି ଯାଇଛ ରାଘବ ଚଢା। ତୁମେ ମୋଦିଙ୍କ ବିରୁଦ୍ଧରେ କହିବାକୁ ଭୟ କରୁଛ। ତୁମେ ଦେଶର ପ୍ରକୃତ ପ୍ରସଙ୍ଗ ଉପରେ କହିବାକୁ ଭୟ କରୁଛ। Bureau report, Biraja news.